ଆପଣମାନେ ଦେଖିଲେ କେତେ ସୁନ୍ଦର, କେତେ ବଡ଼ ମାନେ ହେଉଛି। ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ମାନେ ଗୋଟେ ବଢ଼ିଆ ସୁନ୍ଦର ଜାଗାକୁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ଆଉ ବାଣିତାର ଏତେ ସୁନ୍ଦର ଜାଗା କ'ଣ ଦେଖିବେ, ଆସନ୍ତୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ନୁହେଁ କି ଦେଇ? କେତେ ସୁନ୍ଦର ଜାଗା ମା, ମୋ ଜୀବନର ଫାର୍ଷ୍ଟ ଟାଇମ୍ ଏଇ ଜିନିଷକୁ ଦେଖିନି।
ନେଇଯାଇଛନ୍ତି ଜବରଦସ୍ତି।
ମୁଁ ଆଗେ ତାଙ୍କ ଘର
ଝିଅ ମୋର ଆସିଲାନି, ମୋ ଝିଅ ବୋଉ ଆସିଥିଲି।
ମା, ତମ ଏଇସା ଯାଇକି 21 ଅଛି ବାକି, ଆମେ ଯିମୁନି? ଯିମୁ ପା, ତମ ଯିମୁ।
ଆରେ ସମୁଦ୍ର ଯାଇଛନ୍ତି, କିଛି କଥା ନାହିଁ।
ମୁଁ ଚାଲିମି ଏଠି, ମୁଁ ଚାଲିମି।
ତ ହାଟିକି ଚାଲିଯିବୁ ନା, ଏଇ ନେଇ ଯାଉନୁ କିଛି।
100 ଟଙ୍କା ତେଲ ପକେଇ 500 ଟଙ୍କା ପାଇବ।
କିଏ ଆମେ ଦେମୁ ନା ଆଉ ନା 500।
ତୁ ଯିବୁ ଚାଲ ପଇସା।
ହଁ।
ମାଉସୀ ଘର।
କ'ଣ ଲୋ?
ମାଉସୀ I I I.
ନା, ମୁଁ ତା ମାଉସୀ ନୁହେଁ।
ନା, ଆଉ କ'ଣ?
ମୁଁ ତା ମନି।
ମା, ଗୋଟେ ଜର ପୁରେଇ ଦେଇଛି। ମୁଁ ସେଇଟା ନେଇଯାଉଛି, ଚାଉଳ। ସେଇ ଶାଢ଼ୀ ଏଟା ପିନ୍ଧିବ ନା, ଏ ହାତ ସବୁ ସେ ମାରିବ।
ଯେହେତୁ ଛୁତିକା, ସେଥିପାଇଁ ବୋଉ ହାତରେ ଦେଲେନି, ନେଇ ତଳେ ରଖିଦେଇଛନ୍ତି। ଦେଖନ୍ତୁ। କିସ ଦେମି? ଏ ହେ ହେଇଲୋ, ଆଉ ଜଣେ ବଜଉଛି।
ଶାଢ଼ୀ ଦେନି ନା, ମୁଁ ଏତେ କଥା, ମୁଁ କାଲିକି ଆସିବି। ମୁଁ ଜମା କାଲିକି ଆସିବି। ମୋ ମା, ମୁଁ ଆଉ କଣ କାଲିକି ଆସିବି?
ମୋ ନାତି ହେଲେ ମାରିବ।
ମୁଁ ବା ଠାକୁରଙ୍କୁ ଡାକୁଛି, ନାତି ହବ। ମୁଁ ଭଞ୍ଜ ଜମାନା ପୋତିବି, ଭଞ୍ଜ ଜମାନା ପୋତିବି। ମୋର କିଛି ଆଜି କଲ ପତ୍ର କୁଆଡ଼େ ମା ନାହିଁ, କୁଆଡ଼େ ଯିବାର ନାହିଁ, ମୋର ବସିକି ବସିବି।
କିଛି ପଇସା ଗୋଟେ।
51 ଟଙ୍କା ଦେବୁ।
ହେଁ?
ବୋଉକୁ ଦେଇଯିବ 51 ଟଙ୍କା ଦେବୁ।
51 ଟଙ୍କା ନା? ହଁ, ଦେଲେ ପା।
ଆଉ କଣ?
ଆହୁରି କହୁଛି ପୁଅ ଭାଇ ନା ତା ବାପ ଦବ।
ତା ବାପା ନାହିଁ।
ତା ବାପ କୁଆଡ଼େ ଯାଇଛି?
ତା ବାପା ପଳେଇଛି ବାଇକ୍।
ତା ବାପା ବାହାରୁ ପଳେଇଲା। ଏଠି ବସିକି ଯୋଉ ଫ୍ୟାନ୍ ସଜ କରୁଛି କିଏ?
ତାଙ୍କର ତମ ଡରରେ ସେ ବାହାରକୁ ପଳେଇଛି। ସେ ମୋବାଇଲ ଆଣି ଗେଞ୍ଜି ଦେଇଛି ଏଠି।
ଆଉ ଖାଲିଟାରେ ଗୋଟେ ତୋ ସହିତ କଥା କହୁଛି ନା, ପଇସା ଦେଇକି କଥା ହବନି ଖାଲି। ମାଉସୀ ଟୁଙ୍ଗା ଆଳୁ ଦେଇଛି। ମାଉସୀ ଘରକୁ ଗଲେ ଦେବ। ମାଉସୀ ଇଏ ଆସିଛି ଭଉଣୀ ଘରକୁ, ତାକୁ କିନି ଦେବ।
ସିଏ ପଳେଇନି କି? ତାଙ୍କର କଣ ଅଛି?
ପଳେଇଯିବେ ନା? ମାଉସୀ ଘରକୁ ଗଲେ ଦେବ 10 ଟଙ୍କା।
10 ଟଙ୍କା।
ଆଉ ମାଉସୀ କିଛି ଦେବନି।
ଗାଡ଼ି ତେଲ।
ହୁଁ, କି ଆମର ସେଇଠି ଡାକିଦେମୁ, ଢୁଲିଆଙ୍କୁ ଡାକିକି ଦେଇଦେମୁ କି ୟାଙ୍କୁ କାହିଁକି ଦେମୁ? ଦେଇଦେମୁ ତ କିଛି ଅସୁବିଧା ନାହିଁ। ନାଇଁ କି ସାର୍? ଯୋଉଠି ହେଲେ ଗୋଟେ ଢୁଲିଆ ପାଇବା କଥା। କିସ ସେ ଢୁଲିଆ? ଆଉ ମୁଁ କାହିଁ ଦେଖିନଥିଲି ଏମିତିକା ଢୁଲିଆ ସବୁ ଆସୁଛନ୍ତି ତମ ଗାଁକୁ, ସବୁ ଯାହାର ସବୁ ଛୁଆ ହେଇଛି। ଆସନ୍ତି। ପାଖକୁ ଗଲେ କିଛି ହବ କି? ଏଇ ଦେଖନ୍ତୁ କେତେ ବଡ଼ ମାନେ ପଦ୍ମ ପୋଖରୀ। ହେଁ, ପଦ୍ମ ନା କଇଁ, ମୁଁ ବି କନଫ୍ୟୁଜ୍। ପଦ୍ମ ପୋଖରୀ ଦେଖନ୍ତୁ, ମାନେ ଏତେ ସାରା ପଦ୍ମ, ଏଭଳିଆ ହୁଏନି ନା ଦେଇ?
ଭଲ କ୍ୟାମେରା।
କ୍ୟାମେରା ଏବେ ପକଉଛି, ଜୁମ୍ ବି କରିଦେଉଛି। ମା, କେତେ ବଡ଼ ପୋଖରୀ ଦେଖନ୍ତୁ, ପାଣି ବି ନାହିଁ ଲୋ।
ଅଳ୍ପ ପାଣି।
ଦେଖିଆ, ପାଖକୁ ଆସନ୍ତୁ।
ଗଡ଼ିଆକୁ ଯିବା।
ନା, ଗଡ଼ିଆକୁ ଯିବନି, ଆସ ଏଇ ପାଖର ଭିଡ଼ିଓ କରି। ସାପ ଫାପ ଥିବେ କି? ତୁଳିକି ଭିତରେ ପଶିକି ତୁଳୁଛନ୍ତି। ସାପ ଅଛି ନା? ମାଲୋ, ମୋ ଜୀବନର ଫାର୍ଷ୍ଟ ଟାଇମ୍ ମୁଁ ଏଇ ଦେଖିନି ପଦ୍ମ ପୋଖରୀ ଆଉ ପଦ୍ମ ଫୁଲ ବି।
ସେପଟୁ ବେଶୀ ହେଇଯିବ।
ହଁ, ହାଇ, ସେପଟୁ ଭଲ ବହୁତ ହେଇଛି, ଏତେ ସୁନ୍ଦର।
ହାଇଟିକି ଟିକେ ପାଖକୁ ଦେଖାହବ।
ଚାଲ ଯିବା। ଦେଖନ୍ତୁ, ଆହୁରି କଢ଼ ଦେଖନ୍ତୁ, ବାବାଲୋ, ମାନେ କ'ଣ ଏଇଖିଣି ଟାଇମ୍ ଏଠି ଗୋଟେ ଖାଲି କଇ ମାଲୋ କହିପାରୁନାହିଁ। କଇଁ ଫୁଲ ଏଇଠି ଗୋଟେ ଯା ଫୁଟିଛି। କଇଁ ଫୁଲ ମୋ ଜୀବନରେ ମୁଁ ଦେଖିଥିନି, ପଦ୍ମ ଫୁଲ ମୁଁ ଦେଖିନଥିଲି। ହେଁ, ପଦ୍ମ ଫୁଲ ମୁଁ ଦେଖିନଥିଲି। ଆଉ ଜଣେ କିଏ ହେଉଛି ଦେଖୁଛନ୍ତି ନା, ସେ ଭାବୁଛି ମାଛ ବୋଧେ ଆଣିଛନ୍ତି ଏଇଠି ଥୋଇବେ।
ଗୋଟେ ଏଇଭଳି ବଢ଼ିଆ ହେଇଛି ପଦ୍ମ ଫୁଲ। ଏକ ଗାଁର ସତରେ ଲକ୍ଷ୍ମୀ ମା ବୋଧେ ବାସ କରିଛନ୍ତି। ଫୁଲ ଦେଖନ୍ତୁ ମା ଲୋ। ଏଇ ଅନାନି, ଖାଇବୁ ପାହାର। ପଦ୍ମ ଫୁଲ କେଡ଼େ ସୁନ୍ଦର ଦେଖନ୍ତୁ, ଗୋଟେ ମାନେ ବିରାଟ ବଡ଼ ପୋଖରୀ, ବଢ଼ିଆ। ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ଏଇ ଦେଖୁଛି ପଦ୍ମ ପୋଖରୀ। ଆଉ ମୁଁ ବି ପଦ୍ମ ଫୁଲ ବି ଦେଖିନଥିଲି ଆଜି ପର୍ଯ୍ୟନ୍ତ, 21 ବର୍ଷ ହେଲାଣି, ଆଜି ଏଇ ଦେଖୁଛି ପଦ୍ମ ଫୁଲ। ସମସ୍ତେ କୁହନ୍ତି ପଦ୍ମ ମାନେ ପଦ୍ମ ତଳେ କ'ଣ ନାଗ ସାପ ଥାଏ ନା, କିନ୍ତୁ ମୁଁ ଦେଖିନଥିଲି। ଆଜି ଦେଖୁଛି ଯେ ଏଇ ପଦ୍ମ ଫୁଲ ପାଖରେ, ମାନେ ପଦ୍ମ ତଳେ କାଇଁ ସାପ କାଇଁ? କୁହନ୍ତି ମାନେ ଡର ଲାଗେ। ଆମ ଗାଁ ପଟରେ ମାନେ ଜଣକ ଅଛି ନା କ'ଣ, ସେ କହୁଥିଲେ ଏମିତି ନା, କିଏ ଜାଣେ, ମୋର ମନେ ନାହିଁ, କିଏ କହୁଥିଲା ନା କ'ଣ, ପଦ୍ମ ଫୁଲ ତା ତଳେ ହେଉଛି ସାପ ରୁହନ୍ତି ଆଉ କେହି ଯାଆନ୍ତିନି ପଦ୍ମ ପୋଖରୀକୁ। ଏଠି ବହୁତ ସାପ ଥିବେ।
ତୋଳି ନେଇଯାଉଛନ୍ତି। ହଁ, ସାପ ବାହାରୁଛନ୍ତି।
ମାନେ କ'ଣ ଯାଇ ଭିତରେ ପଶୁଛନ୍ତି ନା ଭିତରେ ପଶି
ଭିତରେ ପଶିକି ତୋଳିକି ସବୁ ବିକ୍ରି କରିଦଉଛନ୍ତି।
ବିକ୍ରି ବି କରୁଛନ୍ତି ଏଇ ପଦ୍ମ ଫୁଲକୁ। ମାନେ ଏଇଟା କାହାର, ମାନେ ନିଜସ୍ୱ ନା ସରକାରୀ? ହେଇ ବି ସରକାରୀରେ ଦେଖନ୍ତୁ କେତେ ବଡ଼ ମାନେ ଜିନିଷ ହେଇଛି। ସରକାରୀ ଜିନିଷକୁ ନେଇକି ଲୋକମାନେ ବି ବିକିକି ପଇସା ଖାଉଛନ୍ତି। ମାନେ କେହି ମାନେ କିଛି ଏଠି କହିବେନି। ମାନେ ଧର ଯିଏ ମାନେ ସେ ତ ନେଇକି ବିକିକି ଖାଇଦେବ। ଆସିଛୁ ଆମେ ଆଉ ଗୋଟେ ମାନେ ପଡ଼ିଆ ଦେଖନ୍ତୁ ବୁଲିବା ପାଇଁ। କେତେ ବଡ଼ ପଡ଼ିଆ, କେତେ ବଡ଼ ପଡ଼ିଆ ଲୋ ବା। ଦେଇ।
ଜାଣିନାହିଁ।
ଦେଇ, ଏ ଯେଉଁ ଫୋନ୍ ଭଳିଆ ଦେଖାଯାଉଛି ନା, ଯେଉଁ ଠିଆ ହେଇଛନ୍ତି ସେ ଗୋଟେ ଗୋଟେ ଫୋନ୍ ଧରିକି, ସେଇଟା କ'ଣ?
ସେଇଟା କ'ଣ ବାଦାମ ଭଳିଆ ବାହାରେ, ଖାଆନ୍ତି ଆଉ ଛଡ଼େଇକି।
ହଁ, ଏ ଫୋନ୍ ଭଳିଆ ସବୁ, ମାନେ ଗୋଟେ ଗୋଟେ ଫୁଲ ପାଖରେ ଗୋଟେ ଗୋଟେ ଫୋନ୍ ନା କିସ? ବଢ଼ିଆ ହେଇଛି ନା?
ନା କ'ଣ ଠାକୁର
କି ଠାକୁର? କୃଷ୍ଣ ନା କୃଷ୍ଣ ନା ହନୁମାନ?
ପାଖରୁ ପାଖରୁ ତୋଳି ନେଇଯାଉଛନ୍ତି ଆଉ।
ଏଇଟା କାଲିକି ପୂଜା ହବ ନା ଆଜି? କାଲି। ଏଟା ମଉଳି ଯିବ, ମଉଳିବନି?
ଏଇଟା କଢ଼ ଦରଫୁଟା କଢ଼ ନେଇଯାଉଛନ୍ତି।
ଦେଖିକି ଦେଖିକି।
ଭିତରୁ ଗହିର ଅଛି, ଖୋଳା ହେଇଛି ବୋଧେ।
କେତେ ସାରା ପଦ୍ମ। ଏ ପୋଖରୀଟା କ'ଣ ଆପେ ଆପେ ହେଇଥିଲା ନା କିସ? ଆଣିକି ପୁଆ ପକା ହେଇଛି। ଏ ସରକାରୀ ତ, ସରକାର ନା, ସରକାର ଚାହିଁବ ଯଦି ତ ଉଠେଇ ଦେଇପାରିବ।
କ'ଣ?
ଏ ପୋଖରୀ।
କ'ଣ ଉଠେଇ ଭାଙ୍ଗି ଯାଏ?
ଆଉ
ପୋଖରୀ କାହିଁକି ଉଠେଇବେ?
ସରକାର କହିବ ମୁଁ ଏଠି ପଦ୍ମ ପୋଖରୀ କରିବିନି।
ଗାଈ ପାଣି ପିଇବା ପାଇଁ।
ଭଲ ହେଇଛି, ଗୁରୁଙ୍କ ପାଇଁ ଭଲ, ସମସ୍ତଙ୍କ ପାଇଁ ଭଲ। ଆପଣମାନେ ଦେଖିଲେ କେତେ ସୁନ୍ଦର, କେତେ ବଡ଼ ମାନେ ହେଉଛି ପଦ୍ମ ପୋଖରୀ। ଆଉ କେଉଁମାନଙ୍କୁ ପଦ୍ମ ପୋଖରୀ ଭଲ ଲାଗେ କହିବେ। ଯାଉଛୁ ଆମେ ଆମର ଦେଇର ମୋର। ଏ କୁକୁରମାନେ ବି ସବୁ ଚାଲୁଛନ୍ତି।
ବାଣିତିଆ ଗ୍ରାମ।
ହେ ବାଣତିଆ, ସରି, ବାଣିତିଆ ଗ୍ରାମର, ମାନେ ଯେଉଁଠିକି ଆସୁଛନ୍ତି ଆମର କେଉଁମାନେ ଆସୁଛନ୍ତି, ବ୍ରଜ ଆସୁଛି। ଆଉ ସେ କିଏ ତ ତା ନା କ'ଣ ସିଙ୍ଗରଟା ନାଁଟା ମନେ ପଡ଼ୁନି, କ'ଣ ମଜିଜି ନା କ'ଣ, ମୋର ବି ମନେ ପଡ଼ୁନି। ହେ ସେ ଛାଡ଼, ଯିଏ ହଉ, ଆପଣ ଭିଡ଼ିଓ ବି ଦେଇଥିଲି, ସେ ଆସୁଛନ୍ତି। ଆଉ ଦେଖିବା ପଛରେ ଦେଖିବା। ଖେଳ ପଡ଼ିଆ, ଭାଇ ଖେଳୁଛି, ଭାଇ ବସି ପଡ଼ିଲାଣି ନାହିଁ ନା ଏପଟ ହେଇ ବାପା। ହେଇ ଭାଇ ଦେଖନ୍ତୁ, ହେଇ ଭାଇ, ତା ସାନ ଭାଇ ସବୁ ଖେଳୁଛନ୍ତି। ଦେଖିବେ ଯଦି ମୁଁ ଏମିତି ଭିଡ଼ିଓ କରୁଛି, ଯାଇଥିଲା ଇଏ ଭିଡ଼ିଓ କରିତେ, କିଛି କହିବନି।